Hi friend, welcome my YouTube channel Deepan Dipti lifestyle. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଆଶା କରେ ଆପଣମାନେ ଭଲରେ ଥିବେ। ଭଗବାନଙ୍କ କତିରେ ମୋର ଏତିକି ପ୍ରାର୍ଥନା, ସବୁବେଳେ ସଦାବେଳେ ଆପଣମାନଙ୍କୁ ଭଗବାନ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏଠି ଦେଖିପାରୁଥିବେ ମୁଁ ଶାଗ ନେଇ ଆସିଛି ଆଉ ଶାଗ ବାଛିକି ରଖିଦେଲି। ଏଠି ମୁଁ ଆସିଗଲି ସାଙ୍ଗମାନେ, ଆଉ ମୋ ପାଇଁ ଟିକେ ଉପମା କରିବା ପାଇଁ ଆଉ ଟିକେ କରିକି ଖାଇଦେବି। ଆଉ ଏଠି ଦେଖିପାରୁଥିବେ, ମୁଁ ଶୁଖିଲା ଲଙ୍କା ଗୋଟେ, ପିଆଜ ଆଉ ଟମାଟୋ ଟିକେ ଦେଇକି ତାକୁ ଭଲ ଭାବରେ ଭାଜି ନେବି। ଲଙ୍କାଗୁଣ୍ଡ ଟିକେ ପକାଇଦେଲି। ଆଉ ଲଙ୍କା ଦେଲା ପରେ ସାଙ୍ଗମାନେ, ଓ କି ମଶା ସାଙ୍ଗମାନେ ହେଉଛି। ତାପରେ ଏଠି ମୁଁ ପାଣି ଦେଇଦେଲି। ପାଣି ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତା ଦେହରେ ବାସ୍ ଟିକିଏ ହଳଦୀ ଖାଲି ଦେବି, ଆଉ କିଛି ଦେବାର ନାହିଁ। ଆଉ ଦେଇକି ପାଣିଟାକୁ ଗୋଳେଇ ନେବା। ଗୋଳେଇ ନେଲା ପରେ ସେ ପାଣି ଟିକେ ଫୁଟିଯିବ। ଫୁଟିଗଲା ପରେ ସାଙ୍ଗମାନେ, ଏଠି ଉପମା ପକାଇ ଦେବା ସୁଜି। ଏଠି ଦେଖିପାରୁଥିବେ, ପାଣି ଗବ ଗବ ହେଇ ଫୁଟି ଆସିଲାଣି। ଦେଖିପାରୁଥିବେ ଆପଣମାନେ, 3 minute breakfast, no cooking, just add hot water. କିନ୍ତୁ ମୁଁ ଟିକେ ଅଲଗା ପ୍ରକାର ଆକୁ କରେ। ଏଠି ଦେଖିପାରୁଥିବେ, ପାଣି ଯେତେବେଳେ ଫୁଟି ଆସିଲା, ଆକୁ ମୁଁ ଏବେ ଦେଇଦେଇଛି। ଏଇଟା ମୁଁ ଏମିତି ଇଏ କରିକି ଆଣେ ଆଉ ଖାଏ। ଆ ଦେହରେ ସାଙ୍ଗମାନେ କହିଦେଉଛି, ପୁରା ଗାଜର ପୁରା। ମୁଁ ଆପଣମାନଙ୍କୁ ଆଉ ଗୋଟେ ପ୍ୟାକେଟ୍ ଆଣି ଦେଖେଇବି। ଏଠି ଦେଖାଯାଉନି, ଟିକେ ଟିକେ ଦେଖିପାରୁଥିବେ, ଗାଜର ପୁରା ମିନ୍ ମିନ୍ ହେଇକି ପଡ଼ିଛି ମୋର ସେପଟେ। ସାଙ୍ଗମାନେ, ସିଏ ରେଡ଼ି ହେଉଛି। ଏଇଠି ମୁଁ ସାଙ୍ଗମାନେ, ମୋର ଆଉ ଖିଆଲ ନାହିଁ, ମୁଁ ଏଠି ଦେଇଦେଲି। ଛାଣିବା ପାଇଁ ମୁଁ ଯେଉଁ ତେଲ ରଖିଛି, ସେଇ ତେଲକୁ ଟିକେ ଦେଇଦେଲି। କିନ୍ତୁ ମୋର ସୋରିଷ ତେଲ ନହେଲେ ହେବ ନାହିଁ, ରୋଷେଇ ଟେଷ୍ଟ ଆସିବ ନାହିଁ ମୋର। ଏଠି ସାଙ୍ଗମାନେ, ମୁଁ କ'ଣ କଲି ନା ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଲା ପରେ ଲଙ୍କା ଦେଖିପାରୁଥିବେ, କେତେ ଲଙ୍କା ଖାଉଛି। ଆଉ ଓ ମା, ଏତେ ଲଙ୍କା ମୁଁ ଖାଉଛି ନା ସାଙ୍ଗମାନେ, ହଉ ଛାଡ଼। ଏବେ କ'ଣ କଲି ନା ତା ଦେହରେ ପକାଇଦେବା ପିଆଜ। ପିଆଜ ଦେଇକି ଭଲ ଭାବରେ ଭାଜି ନେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। 2 ଦିନ କି କେଇ ଦିନ ହେଇଗଲାଣି, ମୋ ଭିଡ଼ିଓ କେହି ବି ଲୋକ ଦେଖୁନାହାନ୍ତି। ଏଠି ଦେଖିପାରୁଥିବେ, କଖାରୁକୁ ମାନେ ଆମ ପଟେ କଖାରୁ କହନ୍ତି, ମୋ ଶାଶୁଘର ପଟେ ବୋଇତାଳୁ କହନ୍ତି। ମୁଁ ଦୁଇଟାଙ୍କ କହିଦେଉଛି। ଏଇଠି ପିଆଜ ଦେଇଦେଲି, କଖାରୁ ବୋଇତାଳୁ ଦେଇକି ଭାଜିଦେଲି। ଶାଗ ଦେଇକି ଆ ଦେହରେ ବି ଟିକେ ଲୁଣ ଆଡ଼୍ କରିଦେବା। ଯେହେତୁ କଖାରୁ ଦେଇଛି ଆଉ ଶାଗ, ସେଇ ହିସାବରେ ଶାଗ ଜରିଗଲେ କେତିକି ହେବ, ସେଇ ହିସାବରେ ମୁଁ ଦେଖିକି ଲୁଣ ଦେଇଦେଇଛି। ଏବେ ଆ ଦେହରେ ଜଷ୍ଟ ଟିକେ ପାଣି ଦେଇଦେବା। ଟିକେ ସିଝିବା ପାଇଁ ଆକୁ ଛାଡ଼ିଦେବା। ଜଷ୍ଟ ସ୍ଲାଇଟ୍ ପାଣି ଦେବେ। ତାପରେ ଆମେ ଏବେ ଶାଗ ଦେଇଦେବା। ଶାଗ କାଟିକି ଭଲ ଭାବରେ ଧୋଇ ଧାଇ ରଖିଥିଲି, ଏବେ ତାକୁ ଦେଇଦେବା। ବାସ୍, ଏବେ ତାକୁ ଘାଣ୍ଟିବା ନାହିଁ, ଏମିତି କିଛି ସମୟ ଛାଡ଼ିଦେବା। ଯେତେବେଳେ ଧୀରେ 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 ଶାଗ ମରି ଆସିବ ଆଉ କଖାରୁ ସିଝିଯିବ, ତାପରେ ଏବେ ଶାଗ ଆଉ କଖାରୁକୁ ମିଶାଇଦେବା। ଏବେ ଆମର ରେଡ଼ି ହେଇଯିବ ଶାଗ ଭଜା। ଏମିତି ଖେଳେଇଦେବା ଟିକେ ଟିକେ, ଯେହେତୁ ଶାଗରୁ ପାଣି ବାହାରେ, ଏମିତି ଖେଳେଇଦେବା। ତା ଭିତରେ ରସୁଣ ଛେଚି ଦେଇଥିଲି, ରସୁଣ ଛେଚା ଟିକେ ଦେଇଦେବା। ସେଇଠି ଦେଖିପାରୁଥିବେ, ଉପମା ମଧ୍ୟ ଥୁଆ ହେଇଛି, ଏପର୍ଯ୍ୟନ୍ତ ଖାଇନାହିଁ। ମୁଁ ଟିକେ ପାଣିଆ ପାଣିଆ କରିଛି। ଶୁଖିଲା ଶୁଖିଲା ଝୁରା ଉପମା ମୋତେ ଖାଲି ପେଟରେ ଖାଇବାକୁ ଭଲ ଲାଗେନି, ସେଇଥିପାଇଁ ମୁଁ ଟିକେ ପାଣିଆ ପାଣିଆ ଉପମା କରିଛି ଆଉ ଖାଇନାହିଁ କିଛି, ସେଇଥିପାଇଁ ଏଇଠି ମୋର ରେଡ଼ି ହେଇଗଲା ପୁରା। ଟିକେ ପାଣିଆ ପାଣିଆ ଅଛି, ଆଉ କିଛି କରିନାହିଁ, ସେଇଥିପାଇଁ ଏବେ ଗଲି ଖାଇଦେବି। ଖାଇଦେଲା ପରେ ମୁଁ ଆସିଗଲି ଏଇଠି। ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ତେଲ ଦେଇଦେଲି, ଜିରା ଦେଇଦେଲି, ଏଇଠି ଅଣ୍ଡା ଫଟେଇ ଦେଇଛି। ପିଆଜ, ଟମାଟୋ, ଶୁଖିଲା ଲଙ୍କା ଦେଇକି ଅଣ୍ଡା ଆମଲେଟ୍ କରିନେବା। ଏଇଠି ଅଣ୍ଡାକୁ ନଉଟି ଦେଇଛି। ମୋର ତ ସବୁବେଳେ ଭାଙ୍ଗିଲା ଅଣ୍ଡା ସାଙ୍ଗମାନେ। ଆଉ ଏଠି ଦେଖିପାରୁଥିବେ, ଶାଗ ମଧ୍ୟ ରେଡ଼ି ଆଉ ଅଣ୍ଡା ଭଜା ରେଡ଼ି। ଚାଲିଲି ଗାଧୋଇବାକୁ। ଗାଧୋଇ ଆସିଲା ପରେ ଏଇଠି ଦେଖିପାରୁଥିବେ, ପଖାଳ ଭାତ ଧରିକି ବସିଗଲି। ଏଠି ପଖାଳ ଭାତ, ତା ସହିତ ଅଛି ଅଣ୍ଡା ଭଜା, ପକୁଡ଼ି, ଶାଗ ଭଜା, ଆଉ ରହିଗଲା ଏଠି କୋବି ତରକାରୀ, ସୋୟାବିନ୍ ବଡ଼ି ଆଳୁ ତରକାରୀ ଟିକେ ଅଛି, ଲେମ୍ବୁ ଆଚାର। ତ ଟେଷ୍ଟ କହିଲେ ନ ସରେ ସାଙ୍ଗମାନେ। ଏଇଠି ଦେଖିପାରୁଥିବେ, ଦହି ଟିକେ ପକାଇଦେବା ସାଙ୍ଗମାନେ। ଏବେ ଖାଇବା ଷ୍ଟାର୍ଟ କରିବା। ଯେଉଁମାନେ ମୋ ସାଙ୍ଗରେ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ, ମିଶିକି ଖାଇବା। ଆଉ ତା ସହିତ ନେଇଛି ଶାଗୁ ପାମ୍ପଡ଼। ଜଲ୍ଦି ଜଲ୍ଦି ଆସନ୍ତୁ ସାଙ୍ଗମାନେ, ମିଶିକି ଖାଇବା। ଏଇଠି ଦହି ପକାଇ ଗୋଳେଇ ଦେଲି ଭାତ। ଏବେ ଖାଇବା ଷ୍ଟାର୍ଟ କରିବା ସାଙ୍ଗମାନେ।
ସାଙ୍ଗମାନେ, ମୁଁ ଏବେ ଖାଉଛି ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର, ବାଏ ବାଏ, ଟାଟା, ଜୟ ଜଗନ୍ନାଥ, ନମସ୍କାର। ଦେଖା ହେବା ନେକ୍ସଟ ଭିଡ଼ିଓରେ।